ସମୁଦ୍ର କୂଳରୁ ବିଶାଳକାୟ ତିମିର ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ନିକଟ ସମୁଦ୍ର କୂଳରେ ଲାଗିଥିଲା ଏକ ବିଶାଳକାୟ ତିମି ମାଛ। ତାର ମୃତ୍ୟୁ ହୋଇଥିବା ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟାରେ ବିଶାଳକାୟ ମାଛଟି ସମୁଦ୍ର କୂଳରେ ଲାଗିଥିଲା। ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ ସେତେବେଳେ ମାଛଟି ଜୀବିତ ଥିଲା ଏବଂ ଏନେଇ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। କୂଳରେ ପାଣି କମ୍ ଥିବାରୁ ସମୁଦ୍ର ଭିତରକୁ ମାଛଟି ଯାଇପାରିନଥିଲା। ବନ ବିଭାଗ ଟିମ୍ ବିଳମ୍ବିତ ରାତ୍ରିରେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ତିମିଟିର ମୃତ୍ୟୁ ହୋଇଯାଇଥିଲା। ମୃତ ତିମିର ଲମ୍ବ ପ୍ରାୟ 40 ଫୁଟ ଏବଂ ଗୋଲେଇ 20 ଫୁଟ ବୋଲି ଅନୁମାନ କରାଯାଇଥିଲା। ଏହାର ଓଜନ 20 ଟନ୍ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।